ଓଡିଶାର ବିକାଶରେ ବଳିପଡୁଛି ଗଛ। ସରକାର ଗଛ କାଟୁଛନ୍ତି, ଲଗାଉନାହାନ୍ତି। 5 ବର୍ଷରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଗଛ କାଟିଛନ୍ତି। ମାନବ ସମାଜକୁ ବଞ୍ଚିବାର ରାହା ଦେଖାଏ ବୃକ୍ଷ। କୁହାଯାଏ, ବୃକ୍ଷ ହିଁ ବନ୍ଧୁ। କିନ୍ତୁ ରାଜ୍ୟର ବିକାଶ ପାଇଁ ଏସବୁ ଗଛକୁ କଟାଯାଉଛି। ଗଛ ନଥିବା ଫଳରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସାରା ବିଶ୍ୱ ଉପରେ ଭୋଗୁଛି। ତାପମାତ୍ରା ବୃଦ୍ଧି, କମ୍ ବର୍ଷା ଆଦି ଅନେକ ସମସ୍ୟା ଘେରରେ ଓଡ଼ିଶାବାସୀ। ଖରାଦିନରେ 50 ଡିଗ୍ରୀ ପାର କରୁଥିବା ତାପମାତ୍ରା ଶୀତ ଦିନରେ ବି 30 ଡିଗ୍ରୀ ପାରରେ ତାପମାତ୍ରା ରହୁଛି। ଜଳବାୟୁ ପରିବର୍ତ୍ତନ ଏହି ସଙ୍କଟର ମୁକାବିଲା ପାଇଁ ସରକାର ବିଭିନ୍ନ ଆକ୍ସନ ପ୍ଲାନ୍ ନେଉଛନ୍ତି, କିନ୍ତୁ ଫଳ ଶୂନ ରହିଛି। ବିଗତ 5 ବର୍ଷକୁ ଦେଖିଲେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଣଜଙ୍ଗଲ କାର୍ଯ୍ୟ ପାଇଁ 8,91,101 ଗଛ କଟାଯାଇଛି। ମାତ୍ର ସେହି ଅନୁଯାୟୀ ବୃକ୍ଷରୋପଣ ହୋଇନାହିଁ। ସରକାରଙ୍କର ନିୟମ ଅନୁସାରେ ଗୋଟିଏ ଗଛ କାଟିଲେ 10ଟି ଗଛ ଲଗାଇବା କଥା। ହେଲେ 8 ଲକ୍ଷରୁ ଅଧିକ ଗଛ କଟାଗଲା, କିନ୍ତୁ 47,23,818ଟି ଗଛ ଲାଗିଲା। ତେବେ ଓଡ଼ିଶାର ବିକାଶ ପାଇଁ ଜଙ୍ଗଲ ଜମିକୁ ନଷ୍ଟ କରାଯାଉଛି, କିନ୍ତୁ ବୃକ୍ଷରୋପଣ କରିବାରେ ଓଡ଼ିଶା ପଛରେ ରହିଛି। କିନ୍ତୁ ବିଧାନସଭାରେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ କହୁଛନ୍ତି, ବୃକ୍ଷରୋପଣ ପାଇଁ 35 କୋଟି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ, ଯାହା ବୃକ୍ଷରୋପଣର ହିସାବ ସହ ଖାପ ଖାଉନି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ସରକାର ବୃକ୍ଷରୋପଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ବୃକ୍ଷରୋପଣ କ'ଣ ପାଇଁ ହେଉନି? ଯଦି ମନ୍ତ୍ରୀ କହୁଛନ୍ତି ଗଛ ଲଗାଯାଉଛି, ତେବେ ଗଛ ଗଣନାରେ କେମିତି କମ୍ ଆସୁଛି? କିଏ ଏଠାରେ ମିଛ କହୁଛି? ସରକାର ଲୋକଙ୍କୁ ଭୁଆଁ ବୁଲାଇ କଳକାରଖାନା, ବ୍ୟବସାୟ ଆଦି କରୁଛନ୍ତି, କିନ୍ତୁ ଜୀବନ ବଞ୍ଚାଉଥିବା ଗଛର ସୁରକ୍ଷା କିଏ ଦେବେ? ଯଦି ଗଛ ନ ରହିବ, ତେବେ ଜଳବାୟୁ ପରିବର୍ତ୍ତନରେ ସମସ୍ୟା ଦିନେ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ ବୋଲି ପରିବେଶବିତ୍ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।